ଦୋକାନଟା ଦେଇଛ ବୋଧେ?
ଆଜ୍ଞା।
ଭଲ ଭଲ ଭଲ।
ପ୍ରଣାମ ଆଜ୍ଞା।
ନମସ୍କାର ନମସ୍କାର। ଆମେ ଆର ଛକକୁ ସବୁବେଳେ ଚାଲିକି ଯିବା ଆସିବା କରୁଥିଲୁ। ମୁଁ କହିଲି ନାଇଁ, ଏଠି ଯୋଉ ଦୋକାନଟେ ହେଇଛି ଭଲ, ଆମର ପିଲାଟା ବେପାର ହଉ ଏଠି। ଆଚ୍ଛା, ଭଲ ଭଲ।
ଆଜ୍ଞା, କ'ଣ ନଉନାହାନ୍ତି ପନିପରିବା କ'ଣ?
ପରିବା କ'ଣ ଆଉ ନବା? ଭେଣ୍ଡି ଦିଅ, ଜହ୍ନି ଦିଅନ୍ତୁ, ଡାଲମା କରିବା ପାଇଁ ସବୁ ସାମଗ୍ରୀ ଦିଅନ୍ତୁ।
ଆଜ୍ଞା, ମୁଁ ଦେଇଦେଉଛି ଆଜ୍ଞା।
ଭଲ ଭଲ ହେଲା, ଏଠି ଗୋଟେ ସୁବିଧା ହେଲା ଆମକୁ ଯେ ଘର ପାଖରେ। ଆଚ୍ଛା ଆଚ୍ଛା। ଏ ବାବା, ଗୁରୁଜନ ହିସାବରେ ଗୋଟେ କଥା କହିବି, ଅନ୍ୟଥା ନବ ନାହିଁ।
ଆଜ୍ଞା, କୁହନ୍ତୁ।
ଯଦି ଅନ୍ୟଥା ନବ ତାହେଲେ ମୋ କଥାର କିଛି ମୂଲ୍ୟ ରହିବ।
ନାଇଁ ନାଇଁ, କୁହନ୍ତୁ।
ଆମର ଏଇ ଜାଗାଟା ଠିକ ଜାଗା ନୁହଁ। ଆମର ଏଇ ଛକ ବାକି କାହାକୁ ଦବ ନାହିଁ। ଯେତେ ସମ୍ପର୍କୀୟ ହଉ, ଆତ୍ମୀୟ ହଉ, ସମ୍ପର୍କ ତା ଜାଗାରେ, ବେପାର ତା ଜାଗାରେ। ବାକି ଦବ ନାହିଁ। ମୋର ଏଇଟା ଗୋଟେ ଅନୁରୋଧ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
କେତେ ହେଲା? 120।
120।
ମୋର ସେମିତି ନାହିଁ, ମୋର ଏଇଠି ନଗଦ ଏ ହାତରେ ନେଲି, ଏ ହାତରେ ପଇସା।
ଆଜ୍ଞା।
ବାକି ମତେ ଭଲ ଲାଗେନି।
ସକାଳୁ ଆଜ୍ଞା ବଇନି ହେଇନି, 500 ଟଙ୍କା କଣ ଖୁଚୁରା ହେଲାଣି।
କେତେ ହେଲା ଏଇ?
120 ଟଙ୍କା ଆଜ୍ଞା।
ଥାଉ, ମୁଁ କାଲି ଆସି ନେବିନି କି? କାଲି ଆସିବି।
ମୋ ପାଖରେ ଥିବ।
ତମ ଘର ପାଇଁ ପଳଉଛ ନା ମୁଁ କୁଆଡ଼େ ପଳଉଛି?
ଏ ଭଗବାନ, ଆପଣ ଭଳିଆ ଲୋକ ଆହୁରି ଅଛନ୍ତି ସଂସାରରେ।
କାଲି ଆସିଲେ ମତେ ଦେଇଦବ। ଭଲ ସବୁ ବାବା?
ଆଜ୍ଞା ଆଜ୍ଞା।
ଇଏ କାଲି ତ ନେଇଥିଲି, ଆଜି ଟିକେ ଜହ୍ନି ଟିକେ ନେବି, ଭଣ୍ଡା ଟିକେ ନେବି।
ଆଜ୍ଞା।
ଆଉ କାଙ୍କଡ଼ ଟିକେ ନେବି, କ୍ୟାପସିକମ୍ ଟିକେ ନେବି।
ଆଜ୍ଞା, ହଉ, ମୁଁ ଦେଇଦେଉଛି ଆଜ୍ଞା।
ବ୍ୟାଗ। ଏଠି ବାବା ବାକି ଯିଏ ମାଗିଲେ ବି ମନା କଲା, କାରଣ ଇଏ ତମର ପେଟ ପଟଣା କଥା।
ବାକି ନାହିଁ ଆଉ।
ତମେ ଏସବୁ ବାକି ଯିଏ ମାଗିବ ମନା, ଯେତେ ସମ୍ପର୍କୀୟ ଆତ୍ମୀୟ ହଉ। ହଉ।
ଆଜ୍ଞା, ହେଇଗଲା ଆପଣଙ୍କର।
ମୋର କେତେ ହେଲା?
ଆଜ୍ଞା, ଗତକାଲି ତ ଆପଣ ମୋ ଠାରୁ ପଇସା ପାଇଥାନ୍ତେ।
380 ପାଇଥାନ୍ତେ।
380 ପାଇଥାନ୍ତେ। ଆଜି ଆଜ୍ଞା 390 ଟଙ୍କା ହେଇଗଲା।
300 ମାନେ ମୁଁ ଆଉ 10 ଟଙ୍କା ଦେବି।
ଦେବେ, ଆଜ୍ଞା।
ମୋର ତ ସବୁ ନଗଦ, ମୋର ବାକି ନାହିଁ, ବାକି ନାହିଁ। କ୍ଲିୟର?
ଆଜ୍ଞା।
ଏକଦମ?
ଆଜ୍ଞା।
ଝିଲଝିଲ ନାହିଁ, ପୁରା କ୍ଲିୟର?
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆସିଲି, କାଲି ପୁଣି କଣ ଦରଦାମ ଦେଖି ନେବି ଆଉ।
ଆପଣଙ୍କ କଥା ଗୁରୁ ଜ୍ଞାନ କଲି ଆଜ୍ଞା, ବାକି ଦେବିନି। ସମ୍ପର୍କ ଭାଙ୍ଗି ଯାଉ କିନ୍ତୁ ବାକି ଦେବି ନାହିଁ।
ଦେ ବାବା, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ରଖ। ପୁଅ।
ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ରାଧା କୃଷ୍ଣ ହେ ପ୍ରଭୁ ଗୋବିନ୍ଦ। ଆଜି ଘରେ ଶ୍ରାଦ୍ଧ।
ଆଜ୍ଞା।
ବହୁତ ପ୍ରକାର ପରିବା ସାମଗ୍ରୀ ଯିବ।
ଆଜ୍ଞା।
ଆଜି ପାଖାପାଖି ମତେ ଚିଠା ସବୁ ଜିନିଷ ଗୁଡାକ ମତେ ଦେଇ ଚାଲିଛି ଚାଲିଛି ସବୁ ଭଲ।
ଆଜ୍ଞା। ସବୁ ବଢିଆ।
ଚାଲିବ ଚାଲିବ। ମୁଁ ଅନେକ ଲୋକଙ୍କୁ ପଠେଇଲାଣି ଯେ ଆମର ଏଇଠି ପରିବା ଦୋକାନଟା ହେଇଛି, ଏଇଠୁ ନବା ବୋଲି। ସେ ସବୁ ଖାତା କରିଦେବେ, ମାସିକିଆ ପେମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ବାବା, ଗୋଟେ କଥା, ଗୁରୁଜନ ହିସାବରେ ବାକି ବାକି ନାହିଁ।
ବାକି ଦେବି ନାହିଁ।
ଯେତେ ସମ୍ପର୍କ ହଉ, ସମ୍ପର୍କ ଭାଙ୍ଗି ଯାଉ।
ଆଜ୍ଞା, ହଉ, ହିସାବ ସବୁ ହେଇଯାଇଛି ଆଜ୍ଞା।
କଣ କେତେ ହେଲା?
ଆଜ୍ଞା, 4000 ଭଳିଆ ହେଇଛି ଆଉ।
4000 ହେଇଗଲା। ଆଜି ଟିକେ ଅଧିକ ହେଇଗଲା, ଶ୍ରାଦ୍ଧଟା ତ।
ଆଜ୍ଞା।
ଆଉ କଣ କରିବା?
ହଉ।
4000 ମୋର ତ ନଗଦ, ଏ ହାତରେ ପଇସା ସେ ହାତରେ ଜିନିଷ। ଆଉ 4000, 4000, ଚାରି ଚାରି ନା, ଚାରି, ହେ ଧେତ୍ତେରିକା, ଥାଉ, ପଛରେ ନେବି।
କଣ ଆଜ୍ଞା, କଣ ହେଲା?
ମନି ପର୍ସଟା ଛାଡି ପଳେଇ ଆଇଛି, ଥାଉ।
ଏ, ନାଇଁ ନାଇଁ।
ମୁଁ ନାଇଁ, ଥାଉ ଥାଉ।
ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ। ଏ, ଆପଣ କେମିତି ଲୋକ ମୁଁ ଜାଣିନି। ହେଁ? ଆପଣ ଭାରି ଭଲ ଲୋକ, ଆପଣ କଣ ଯାଚିକି ଦେଇଦେନି ପଇସା?
ନାଇଁ, ମତେ ଭଲ ଲାଗିବନି, ମୋର ବାକି ନାହିଁ।
ମୁଁ ଜାଣିଛି ଆଜ୍ଞା, ଆପଣ ଫେରିଗଲେ ମତେ ମନ କଷ୍ଟ ହବ ଆଜ୍ଞା। ଯେମିତି ହେଲେ ନିଅନ୍ତୁ ଆଜ୍ଞା।
ହଉ, ଯଦି ବାଧ୍ୟ କରୁଛୁ ମୁଁ ଆଉ
ଆପଣ ବସନ୍ତୁ ବସନ୍ତୁ, ମୁଁ ଧରି ଦଉଛି। ହଁ।
ମୁଁ ପଇସା ପଠେଇବି।
ଆଜ୍ଞା।
ଏ ବାବୁଙ୍କୁ ଆଣି ଦେଇଦେବୁ, ହେଲା?
ଧରନ୍ତୁ।
ମୁଁ ପଠଉଛି ପୁଅ ହାତରେ।
ପୁଅ ହାତରେ ପଠେଇଦେବେ, ହଉ।
ବାକି ନାହିଁ।
ଭାରି ବଢିଆ ଲୋକଟି, ତାଙ୍କ ଜ୍ଞାନ ଅନୁଯାୟୀ ମୁଁ ଚାଲିଛି, ବାକି ଦେବି ନାହିଁ।
ବାବା, ଭଲ ସବୁ?
ଆଜ୍ଞା, ପ୍ରଣାମ ଆଜ୍ଞା।
ଇଏ ତୋରି ପାଖକୁ ତ ପଳେଇ ଆସିଥିଲି।
ଆଜ୍ଞା ଆଜ୍ଞା।
କାଲି ପରିବା ନେଇଥିଲି ଶ୍ରାଦ୍ଧ, ତା ପଇସାଟା ଦେବା ପାଇଁ ଆସିଥିଲି। ମୁଁ କହିଲି ମୋର ସବୁ ହବ, ବାକି ତ ରହିବନି କେବେ। ଏଟିଏମ୍ ଯାଇଥିଲି। ତା ମା ମୋର ସେ ଏଟିଏମ୍ ରେ ପଇସା ବାହାରିଲା। ମନଟା ଭାରି କଷ୍ଟ ଲାଗିଲା, ଛାଟି ପିଟି ଲାଗିଲା। ମୁଁ କହିଲି କଥା ଦେଇଛି ମଥା ଛୁଇଁ, ମାନେ ମୁଁ ତମତେ ପଇସାଟା ଦେଇଦେବି। ଦେ, ପଇସାଟା ହେଇପାରିଲା ନାହିଁ, କଣ କରିବା?
ଆଉ ପରିବା ନେବେ ଟି? ଯାହା ଯାହା ଦରକାର ନିଅନ୍ତୁ।
ଆଉ କୋବି ଫୋବି ଟିକେ ଦେଇଥା।
ଆପଣ ଭାରି ଭଲ ଲୋକ, ଆପଣ ଦବା ଲୋକ, ମୁଁ ଜାଣିନି ଆପଣଙ୍କୁ ଚିହ୍ନିନି।
ଇଏ ଚାରି ଥିଲା।
ଆଜ୍ଞା।
ଇଏ ଏକ ହେଇଗଲା।
ଆଜ୍ଞା।
ପାଞ୍ଚ ପାଞ୍ଚ ସଞ୍ଜଳୁ ଏକାଳେ ନେଇଯିବ।
ଦେଇଦେବେ।
ହେଲା, ଏଠି ଲୋକ ଭଲ ନୁହଁ, କାହାକୁ ବାକି ବାକି ସମ୍ପର୍କ ତା ବାଟ।
ନା, ଦେବିନି। ହଁ ହଁ ହଁ।
ବାକି ନାହିଁ।
ନାଇଁ, ମୁଁ ଦେବିନି କାହାକୁ।
ଆସିଲି, ମୁଁ ସଞ୍ଜକୁ ଆଉଛି।
ଆସନ୍ତୁ।
ବାକି ନାହିଁ, ବାକି ନାହିଁ।
ଆରେ, ସେ ଲୋକ ଗଲା କୁଆଡ଼େ? 5000 ଟଙ୍କାର ପରିବା ବାକି ନେଇ ଯାଇଛି ଯେ ଯାଇଛି। ଆରେ, ହେଇନା କ'ଣ? ଆଜ୍ଞା ଆଜ୍ଞା, ନା, ଇଏ ନୁହଁ, ନା, ଇଏ ଲୋକ ନୁହଁ ସିଏ।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣ ଆଜ୍ଞା। ଆଜ୍ଞା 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 ଆଜ୍ଞା, ଶୁଣ ଆଜ୍ଞା। ହଁ, ନମସ୍କାର ଆଜ୍ଞା।
ନମସ୍କାର।
ଇଏ ଗୋସେଇ ନାହାନ୍ତି ଘରେ?
ନା, ସେ ନାହାନ୍ତି, ସେଠି ବାହାରକୁ ଯାଇଛନ୍ତି।
ହଉ ହଉ ହଉ।
ଆରେ କୈଳାସ, ଆଇଲୁ ବାହାରକୁ, ବାହାରକୁ ଆଇଲୁ। କ'ଣ ତୋର କେତେ ଟଙ୍କା ବାକି ଅଛି? କେତେ ଟଙ୍କା ତୋର ବାକି ଅଛି?
5000।
5000? କ'ଣ ମୁଁ ଦେଇନଥାନ୍ତି? ହଁ, ଦେଇନଥାନ୍ତି ମୁଁ? ତୁ କ'ଣ ଗୋଟେ ଘରେ ବସିଗଲୁ? ମୋର ରେପ୍ କେସ୍ ଟା ଦେବି। ଆରେ କ'ଣ କେତେ ଟଙ୍କା ତୋର ଅଛି କହିଲୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ତୋତେ ଦଉଛି। କେତେ ଟଙ୍କା ତୁ କେତେ ମତେ ସେ କଥା କହନି। ତୁ ମତେ ବାକି ଦେଖାଉଛୁ। କେତେ ଟଙ୍କା ତୋର ଅଛି? ମୁଁ ଏଇନା ତ ମୋର ମୁଁ ଏଇନା ଫୋପାଡ଼ି ତ ମୋର କେତେ ଟଙ୍କା ଅଛି କହ? 5000 ତ? ପାଞ୍ଚ ଏଇନା ଖାଲି ପର୍ସ ଆଣିଲି, ନହେଲେ ଏଇନା ଦେଇଦିଅନ୍ତି 5000 ତୋ ଉପରେ।
ହଉ, ଦେବେ।
5000 ମତେ କଥା କହୁଛୁ।
ସୁବିଧା ହେଲେ ଦେବେ ଆଉ।
ସୁବିଧା ମତେ ସେ କଥାଟା କହନି।
ମୁଁ ଖାଲି ଘରକୁ ଯାଇଥିଲି।
ନା ନା, ଘରକୁ ତୁ କ'ଣ ପାଇଁ ଗଲୁ? ଘରକୁ ଯାଇଥିଲି? ହଁ।
ଘରକୁ
ଏଠି ଦୋକାନ ତୁ କରିପାରିବୁନି, ତୋ ନାଁରେ ରେପ୍ କେସ୍ ଦେବି। ଏଠି ଦୋକାନ ତୁ କରିପାରିବୁନି ଛକ ଉପରେ। ଆରେ ତୋ ଦୋକାନ କେହି ଆସୁନଥିଲେ, ମୁଁ କହିଲି କୈଳାସ ଗୋଟେ ଦୋକାନ କରିଛି, ଏଠିକି ଯାଅ, ପରିବା ନିଅ। ତୁ ମୋ ଘରକୁ ଯିବନି। ହଁ, ବାକି ତ ମୁଁ ଦେବି ନାହିଁ ବାକି, ମୁଁ ମାଗଣା ଖାଇବି। କେତେ ଲୋକଙ୍କର ମୁଁ ବାକି ଖାଇଛି ନା, ଆଉ ତୁ ମତେ କହିବୁ ପଇସାଟା ପାଇଁ? ହଁ, ପଇସା ଟଙ୍କାଟାଏ ଦେବି ନାହିଁ, ସବୁ ଖାଇଯିବି। କହିଲା ବାକି, ଘରେ ବସିଛୁ ତୁ ଏତେ ଶାସ୍ତ୍ର। ଶଳା, ମୁଁ ଏମିତି ନଣ୍ଡା ହେଇଛି କି? କେତେ ଲୋକଙ୍କର ବାକି ଖାଇକି ମୁଁ ନଣ୍ଡା ହେଇଛି ନା, ଆଉ ପଇସା ମାଗିଲା ମତେ। ହରେ କୃଷ୍ଣ।
ଏଭଳିଆ ଲୋକ ମୁଁ ସଂସାରରେ ଦେଖିନି। ଚିକିଣିଆ କଥା କହି ପନିପରିବା ବୋହି ନେଇ ଖାଇଲା। ଏଇନେ ପଇସା ମାଗିଲା ବେଳକୁ କହୁଛି କଣ ନା ମୋ ନାଁରେ ରେପ୍ କେସ୍ ଦବ। ଭଗବାନ, କାନ ବଡ଼ି ମୁଁ ଚାପୁଡ଼ା ଖାଉଛି, ଚାପୁଡ଼ା ଖାଉଛି। ଆରେ ତୁ କାହିଁ ହସୁଛୁ?
ମୁଁ ବି ଦିନେ ପରିବା ଦୋକାନ ଦେଇଥିଲି, ଏଇ ଲୋକ ମୋଠୁ ଖାଇକି ଖୋଳ କରିଦେଇଥିଲା, ତତେ ବି ଖାଇକି ଖୋଳ କରିଦବ।
କାହିଁ, ତୁ ବି ପରିବା ଦୋକାନ ଦେଇଥିଲୁ? ଆଜିଠାରୁ ମୋ ଦୋକାନ ବନ୍ଦ। ତାହେଲେ ମୁଁ ବି ତୋରି ସାଙ୍ଗରେ ବୁଲିବି ତାହେଲେ। ବୁଝିଲେ ଆଜ୍ଞା, ଆପଣମାନେ ବି ଯଦି ମୋର ଭଳିଆ ଦୋକାନ କରି ବସୁଛନ୍ତି ତାହେଲେ ହୁସିଆର ହେଇଯାଆନ୍ତୁ, ବାକି ଦେବେ ନାହିଁ। ମନେ ରଖନ୍ତୁ, କାହାକୁ ବାକି ଦେବେ ନାହିଁ। ଆଜ୍ଞା ନମସ୍କାର ଆଜ୍ଞା।
କୈଳାସ, ଭଲ ସବୁ ତ?
ଆଜ୍ଞା, ଦଶହରାରେ ଦୋକାନ ପୂଜା କରୁଛି, ସେଇଥିପାଇଁ କାର୍ଡ଼ଟା ନେଇକି ଆସିଥିଲି। ମୁଁ ତ ଜାଣିଛି ମୋ ପଇସା 7 ଜନ୍ମରେ ବି ମୋତେ ମିଳିବନି, ତଥାପି କାର୍ଡ଼ଟେ ନେଇଥାନ୍ତୁ, ଯଦି କେତେବେଳେ ଆପଣଙ୍କ ମନ ବଦଳିଯିବ।
କୈଳାସ, ଆରେ ମୁଁ ସେମିତିଆ ଲୋକଟା ନୁହେଁ ଯେ କାହାର ବାକି ପଇସା ଖାଇଦେବି, ସେଭଳିଆ ଲୋକ ନୁହେଁ। ମୋତେ ମଧ୍ୟ ବହୁତ ଦର୍ଶକ, ମୋର ୟୁଟ୍ୟୁବ୍ ଦର୍ଶକ ମୋତେ କହିଲେ କି ଆଜ୍ଞା, ସେ ଗରିବ ଲୋକଟି ପରିବା ଦୋକାନରୁ ପଇସା କାହିଁ ଖାଇଲେ, ବାକି କାହିଁ ଖାଇଲେ? ରାସ୍ତାଘାଟରେ କିଛି ଲୋକ କହିଲେ ଏବଂ କମେଣ୍ଟରେ କିଛି ଲୋକ ମଧ୍ୟ ମୋତେ ସୁଧାସୁଧି କଲେ ଯେ ଗରିବ ଲୋକଟି କାହିଁ ପଇସା ଖାଇଲେ। ମୋ ମନଟା ସେମିତି ନୁହଁ। କଥା କ'ଣ କି କୈଳାସ, ଏ ଘରଟା ତୁଳସୀ ଦେଖୁଛୁ, ଯାହା ପଇସା ଆସୁଛି ସବୁ ଏଥିରେ ଲାଗିଯାଉଛି। ତେଣୁ ଟିକେ ବ୍ୟତିବ୍ୟସ୍ତ ଭିତରେ ଗୋଟେ ସେଦିନ ଉତ୍ତେଜିତ ମସ୍ତିଷ୍କ ଭିତରେ ତତେ ଗୋଟେ କ'ଣ କହିଦେଲି, ପଇସାଟା ତ ଅଡ଼ୁଆ ଛିଣ୍ଡିଗଲେ ମୁଁ ଟିକେ ଶାନ୍ତି ପାଇବି। ଆଚ୍ଛା ଶକୁନ୍ତଳା, ଶକୁନ୍ତଳା ଆସିଲ ମା, ହାତ ଦେଖେଇଲ, ହାତ ସେ ହାତ, ସେ ହାତ ଆସ।
ସୁନାମୁଦି?
ହଁ।
ଇଏ ତ କେଜାଇ ପଇସା ହବ।
ବାବା, ଘର ତିଆରିରେ ସବୁ ପଇସା ପତ୍ର ପଳେଇଲା। ମୁଁ ତ ବାକି ଦେଇପାରିବିନି, କାହିଁ ପାଞ୍ଚ ଲୋକ ଆଗରେ ଲଜ୍ଜିତ ହେବି? ଆମେ ଗୁରୁ ଜ୍ଞାନୀ ଲୋକ, କାହିଁ 10ଟା ଲୋକ ଆମକୁ କ'ଣ କହିବେ? ଆମେ ରାତି ପାଇଲେ ଅନେକ ଲୋକଙ୍କୁ ଜ୍ଞାନ ବାଣ୍ଟୁଛୁ। ଯାହା ହେଇଛି ତୁ ତୋର ବିକି ଭାଙ୍ଗି ଚଳା ବାବା, ଚାଲ।
ହଉ।
ସୁନାମୁଦିଟା ଦେଇଥିଲ।
କ'ଣ ଅଛି ସଂସାରରେ? କ'ଣ ନେଇକି ଆସିଥିଲେ, କ'ଣ ନେଇକି ଯିବା? ମିଛ ମାୟା ସଂସାର। ଯାଉ। ଓ ବାବା କୈଳାସ।
ଆଜ୍ଞା।
ଭଲ ସବୁ ଚାଲିଛି?
ଆଜ୍ଞା, ଚାଲିଛି ଆଜ୍ଞା।
ଇଏ ଟିକେ ତଟକା ପରିବା କ'ଣ ଅଛି ଟିକେ ମୋତେ ବାଛିକି ଦେ।
ଆଜ୍ଞା।
ନବରାତ୍ରି ଚାଲିଛି ତ।
ହଁ।
ମୋର ଟିକେ ବିନା ପିଆଜ ରସୁଣ, ପଣ୍ଡିତିଆ ଲୋକ, ଆଉ ବଗଡ଼ା ଡାଲମା ଟିକେ ହବ, କଣ ଟିକେ ଦେ ପରିବା ପତ୍ର।
ହଉ, ଏଇ କଖାରୁ ଫଖାରୁ ବିମ୍ ଫିମ୍ ଦେଇଦଉଛି ଆଉ।
ଦେଇଦେ, ଦେଇଦେ। ଏ କୈଳାସ।
ଆଜ୍ଞା।
କ'ଣ ଗୋଟେ ଉତ୍ତ୍ୟକ୍ତ ମସ୍ତିଷ୍କରେ କ'ଣ ଗୋଟେ କହିଦେଇଥିଲି, ସର୍ଫ ମାରି ଧୋଇଦେ। ସେ କଥାଟା କ'ଣ କେତେବେଳେ କହିଦେଇଛି।
ମୁଁ କ'ଣ ସେ କଥାକୁ ଆଉ ମନେ ରଖିଛି ଆଜ୍ଞା?
ବିଳମ୍ବରେ ହଉ ପଛେ ତ ଅର୍ଥ ଘଣ୍ଟା ତୁ ପାଇଲୁ, ଅତ୍ୟନ୍ତ ଆନନ୍ଦିତ। କେତେ ହେଲା ବାବା?
ଇଏ ଆପଣଙ୍କର 70 ଟଙ୍କା ହେଲା।
ଦେଇଦଉଛି ସାଙ୍ଗେ ସାଙ୍ଗେ।
ଆପଣ କ'ଣ ପଇସା ଦଉଛନ୍ତି? ଆପଣ ପରା ମୋ ଠାରୁ ଏଇନେ ଆହୁରି 9000 ଟଙ୍କା ପାଇବେ।
9000?
ଏଇ ଯୋଉ ମୁଦି ଆପଣ କାଲି ମୋତେ ଦେଇଥିଲେ।
ହଁ।
ଆମେ ବଣିଆ ପାଖରେ ଦେଖେଇଲି, ସେ କହୁଛି 14,000 ଟଙ୍କା ହବ।
ଆଚ୍ଛା, ବୁଝିଲି, ବୁଝିଲି, ବୁଝିଲି।
ତେଣୁ ମୁଁ ଭାବୁଛି ଆପଣଙ୍କର ଖାତାରୁ କାଟିଦେବି 5000 ବାକି।
5000? ମତେ ଆଉ ତୁ ଦେବୁ 9000 ତ? ନାଇଁ ନାଇଁ ନାଇଁ, ରହିଯା, ରହିଯା, ରହିଯା। ମୁଁ ଗୋଟେ କଥା ଚିନ୍ତା କଲି, ମୁଁ କାହିଁ ତୋଠାରୁ ପଇସା ନେବି? ମୁଁ ଦୈନନ୍ଦିନ ଯେଉଁ ପରିବାଟା ନେବି, ତୁ ସେ ବାବଦରେ କାଟିଦେବୁ।
ହଁ।
ମୁଁ ଆସିଲି ହେଲା, ମୋର ଯୋଉଦିନ 9000 ପୁରିଯିବ, ମତେ ଖାଲି ସୂଚନା ଦେଇଦେବୁ ଯେ ଗୋସାଇ, ତମର 9000 ହେଇଗଲା। ତାପରେ ମୁଁ ପଇସା ଦେଲେ ନେବି, ନହେଲେ ନାହିଁ ମୁହଁରେ ମନା କରିଦେବୁ।
ଠିକ ଠିକ।
କାହିଁ ସମ୍ପର୍କ ଗୋଟେ ଖରାପ ହବ।
ନାଇଁ ଆଜ୍ଞା।
ହେଲା ହେଲା, କିନ୍ତୁ ସେଇ କଥାଟି ପୁନର୍ବାର କହୁଛି ଯେ ଆମ ଏରିଆର ଲୋକ ଭଲ ନାହାନ୍ତି। ଯିଏ ମାଗିଲା ମନା କରିଦେବୁ, ଆମର ସବୁ ନଗଦ, ବାକି କ'ଣ ଦେବୁ? ମୋର ସିନା ଗୋଟେ କ'ଣ ପରିସ୍ଥିତି ପଡ଼ି କାଳଚକ୍ରରେ ମୁଁ ଗୋଟେ କ'ଣ ଗୋଟେ କହିଦେଇଛି, ଛାଡ଼ ସେ କଥା। ମୁଁ ବାକି ଖାଇବା ଲୋକ ନୁହଁ। ମୁଁ ଗୋଟେ କ'ଣ ଗୋଟେ କହିଦେଇଛି ତତେ, ଛାଡ଼, ମୁଁ ବହୁତ ଅନୁତପ୍ତ ସେ ବିଷୟରେ। ହେଲା, ହଉ ଆସିଲି। ହେଲେ ବାକି ମନା କରିଦେବୁ, ମୁହଁରେ ମନା କରିଦେବୁ, ସମ୍ପର୍କ ଭାଙ୍ଗୁ, ଆମର କ'ଣ ଅଛି? ବାକି ବାକି ନାହିଁ, ବାକି ଦବୁ ନାହିଁ କାହାକୁ।
ଦେବିନି ଆଜ୍ଞା।
କୈଳାସ।
ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା।
ପ୍ରଣାମ। ଆୟୁଷ୍ମାନ ଭବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍।
ଆଜି କ'ଣ ଆଜ୍ଞା ଦେବି ପରିବା?
କ'ଣ ଆଉ ଦବୁ? ଆଜି ତ ସଂକ୍ରାନ୍ତି, କାଲି ବାସନ୍ତ, ପରଦିନ ଶୀତ, ତା ପରଦିନ ହେମନ୍ତ। ତଥାପି କ'ଣ ଟିକେ ଅଳ୍ପ ବହୁତ ପରିବା ଦେଇଥା, କାହିଁକି ନା ଘରେ ମା ଅଛନ୍ତି।
ଅଳ୍ପ ଅଳ୍ପ ଦେଇଦେଉଛି ଆଉ।
ଅଳ୍ପ ଅଳ୍ପ କିଛି ଦେଇଥା।
ଇଏ ଆଜ୍ଞା 80 ଟଙ୍କା ହେଇଗଲା।
ହଁ, 80।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ଗତକାଲିର 70 କାଟିଥିଲି, ଆଜିର 80 କାଟି।
ମତେ କାହିଁ ସେଗୁଡ଼ା ଶୁଣାଉଛୁ? କାଟି ପକା, ଯାହା ପାଉଛୁ କାଟି ପକା। ବିଶ୍ୱାସ ମୂଳେ ହରି, ତର୍କେ କଣ ପାଇଁ ଯିବା। ତେଣୁ ମୁଁ ଜାଣିନି କୈଳାସ କୋଉ ରକମର ପିଲା। ଆରେ ହୀରାର ଅଗ୍ରଭାଗ ହଉଛୁ ତୁ, ତେଣୁ ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ସେଗୁଡ଼ା ମତେ ଦେଖାନି, ତୁ କାଟି ପକା।
ଆଜ୍ଞା।
ହେଲା।
ଆଜ୍ଞା।
କିନ୍ତୁ ବାବା କୈଳାସ, ଯିବା ପୂର୍ବରୁ ଗୋଟିଏ କଥା ପୁଣି କହିବି।
ହଁ। କୁହନ୍ତୁ।
ଏଠି ଲୋକ ଭଲ ନାହିଁ, ବାକିର ପ୍ରଶ୍ନ।
ହଉ।
କିନ୍ତୁ ବାବା, ବାକି ନାହିଁ କାହାକୁ, ହଁ?
ଦେବିନି, ଦେବିନି କାହାକୁ।
କାହାକୁ ଦିଏ ନାହିଁ। ଆମେ କଣ ପାଇଁ ବାକିରେ ଯିବା? କଣ ପାଇଁ ସମ୍ପର୍କ ଖରାପ ହବ? ଯିଏ ହଉ, ହେଲା।
ଆଜ୍ଞା।
ବାକି ଦବୁନୁ କାହାକୁ।
ଆଜ୍ଞା।
ବାକି ନାହିଁ।
ନାଇଁ ନାଇଁ।
ହେଇଗଲା।
ଆଜ୍ଞା।
ହଁ।
ଇଏ ବୁଝିଲେ ଆଜ୍ଞା?
ହଁ।
ଇଏ ଆପଣଙ୍କର ଆଜିର ଇଏ ପନିପରିବା ହିସାବ ମିଶେଇଲେ ଆପଣଙ୍କର 9000 ଟଙ୍କା ସମ୍ପୂର୍ଣ୍ଣ କ୍ଲିୟର।
କ୍ଲିୟର ହେଇଗଲା?
ଆଜ୍ଞା।
ହଁ। ଆଉ ତାହେଲେ କୋଉଠି ଆମର ଝିଲଝିଲ ନାହିଁ?
ନାଇଁ ନାଇଁ।
ଏକଦମ ପୁରା କ୍ଲିୟର। ଆଉ ଏଣିକି କୈଳାସ, ପଇସା ଦେଲେ ନେବି, ନହେଲେ ନାହିଁ ମୁହଁରେ ମନା କରିଦେବୁ, କାରଣ ବାକି ଜିନିଷଟି ମୋର
ଆଜ୍ଞା। ନାହିଁ ଆଉ।
ମତେ ଦେଇଦେ।
ହଉ ଆଜ୍ଞା। ଏ ଆଜ୍ଞା, କ'ଣ କରିବା, ବ୍ୟାଗ୍ ନାହିଁ ବା।
ବ୍ୟାଗ ନାହିଁ?
ଏଇ ପଲିଥିନ୍ ଦେଇଦେଉଛି।
ପଲିଥିନ୍, ପଲିଥିନ୍।
ହଁ।
ମୁଁ ପଲିଥିନ୍କୁ କଡ଼ା ବିରୋଧ କରେ। ଆମେ ଗୁରି ଗାଁ ଲୋକ, ଆମେ 10ଟା ଲୋକଙ୍କୁ ବୁଝଉଛୁ, 10ଟା ଲୋକଙ୍କୁ ଜ୍ଞାନ ବାଣ୍ଟୁଛୁ। ଆମେ ଯଦି ନିଜେ ପଲିଥିନ୍ ବ୍ୟବହାର କରିବୁ, ଆମଠୁ ସମାଜ କ'ଣ ଶିଖିବ?
ତାହେଲେ କ'ଣ କେମିତି ନେବେ ଆଜ୍ଞା?
ବାର୍ତ୍ତା କ'ଣ ଶିଖିବ?
କ'ଣ?
ଏ କୈଳାସ।
ଆଜ୍ଞା।
ଏ ବାବା, ତୋର ଇଏଟା ଦେଇଦେ।
ଏଇ ଗାମୁଛା ଦେଇଦେବି ନା? ନିଅ ନିଅ, ହେଇଗଲା ଆଜ୍ଞା, ନିଅ।
ଏଣିକି କୈଳାସ, ଆମର କ୍ଲିୟର ହେଇଗଲା ପୁରା, ଏକଦମ clear।
ଆଜ୍ଞା। ସବୁ clear ଆଜ୍ଞା। ହଁ।
ମୁଁ ଆସିଲି, ଏଣିକି ଯାହା ନେବି ନଗଦ, ନହେଲେ ମୁହଁରେ ମନା କରିବି। ଆସିଲି।
ଆଜ୍ଞା, ଆଜ୍ଞା।
ବାକି ବାକି ତ ଆମର ଦବାର ପ୍ରଶ୍ନ ବାକି
ନାହିଁ। ନାହିଁ ଆଜ୍ଞା ଆଜ୍ଞା।
ଆସ, ପଚାରନ୍ତୁ ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ ଆଜ୍ଞା।
ଆଜ୍ଞା।
ଆରେ କୈଳାସ, ତୁ ଚାଟାଣ କଣ କଲୁ ତୁ ଚାଟାଣ?
କ'ଣ ହେଇଛି ଆଜ୍ଞା?
କଣ କରିଦେଲୁ ତୁ?
କ'ଣ କହୁନାହାନ୍ତି?
କେଡ ବଡ କାଣ୍ଡରେ ତୁ ଭୁଆଇ ଦେଲୁ କହିଲୁ।
କ'ଣ ହେଇଛି?
ଟଙ୍କା 5000 ତୁ ମୁଁ ଆଗେ ଖାଇଥିଲି, 2 ମାସ ଯାଇଥିଲା, ଆଉ 2 ମାସ ଯାଇଥାନ୍ତା, ଦେଇ ଦେଇଥାନ୍ତି। ତୁ ଗୋଟେ ପିଲା ଘରେ ପଶିଗଲେ ମୋ ଆଲମାରି ତାଡ଼ିଦେଲୁ। ଆରେ, ଆଜ୍ଞା ପଚାରନ୍ତୁ, ପଚାରନ୍ତୁ ଆଜ୍ଞା, ଘରୁ ଚୋରି ହେଇଛି ଆଜ୍ଞା।
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆଜ୍ଞା ଚୋର ନୁହଁ ଆଜ୍ଞା, ମୁଁ ପରିବା ଦୋକାନ ଖଣ୍ଡେ ଦେଇ ଚଳୁଛି।
ଘରେ ପଶିନୁ, ଘରେ ପଶିନୁ ଆଜ୍ଞା, ଆଜ୍ଞା ଦେଖନ୍ତୁ।
ଗାମୁଛା, ମୋର ଗାମୁଛା ହେଲେ ହେଲେ ଆଜ୍ଞା।
ଦେଖିଲେ ଆଜ୍ଞା, ଦେଖିଲେ, କୋର୍ଟ ଫରୱାର୍ଡ କରନ୍ତୁ ଆକୁ ଇମିଡିଏଟଲି। ହଁ, ଏଇ ମୁଦି ମୁଦି ଆଜ୍ଞା, ଘରେ ମୋର 5 ଲକ୍ଷ ଟଙ୍କା ଥିଲା, ସ୍ତ୍ରୀର ଅଳଙ୍କାର ଥିଲା, ତତ୍ସହିତ କିଛି ସୁନା ମୁଦ୍ରା। ଇଏ ପିଲାଟି ଗଲା, ଘରେ ପଶିଲା, ମୁଦି ସହିତ ଆଜ୍ଞା ମୋର ସ୍ତ୍ରୀର ମଙ୍ଗଳସୂତ୍ର ସହିତ ପାଉଁଜି କିଛି ଚୋରି କରିଛି ଆଜ୍ଞା। ଘର କଳିଗଲା ଆଜ୍ଞା।
ଏ ଭଗବାନ, ମୁଁ ପରିବା ଦୋକାନ।
ଚୋରି କରିଛି। ଆଜ୍ଞା, ଇମିଡିଏଟଲି ଆରେଷ୍ଟ କରନ୍ତୁ, ଦଫା ଖୁନ୍ଦି ଦିଅନ୍ତୁ।
ଭଗବାନ, ମୁଁ ଚୋରି
ଆକୁ ଯଦି ଆରେଷ୍ଟ ନ କରେ ମୁଁ ଅନଶନ କରିବି ଆଜ୍ଞା। ଏଇଠି କରିବି, ମୁଁ ଯିବିନି ଏଇ ପରିବା ଦୋକାନ ଆଗରେ, ମୁଁ ବେଟେଇଲି ଆଜ୍ଞା, ମୁଁ ଯିବିନି ଆଜ୍ଞା, ମୁଁ ଯିବିନି ଆଜ୍ଞା। ଆକୁ ଆରେଷ୍ଟ କରନ୍ତୁ ଆଜ୍ଞା, ଆରେଷ୍ଟ କରନ୍ତୁ, ଇମିଡିଏଟଲି ଆରେଷ୍ଟ କରନ୍ତୁ ଆଜ୍ଞା, ଛାଡ଼ିବିନି ତତେ ଆଜ୍ଞା। ଆପଣ ତ ନ୍ୟାୟର ଦେବତା, ଆପଣ ସାକ୍ଷାତ ଭଗବାନ ଦେବତୁଲ୍ୟ ଲୋକ, ଆପଣ କୁହନ୍ତୁ।
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆଜ୍ଞା ଚୋର ନୁହଁ ଆଜ୍ଞା, ମୁଁ ପରିବା
ଆପଣ ମୁଦି ପାଇଲେ?
କୋଉଠି ପାଇଲେ ଆଜ୍ଞା?
ତା ମୁଦି ଫେରାନ୍ତୁ।
ନାଇଁ, ମୁଦି ପାଇଲେ ଆଜ୍ଞା କଣ ହବ? ପୁଣି ଅନ୍ୟାନ୍ୟ ଅଳଙ୍କାର ଅଛି, ସୁନା ମୁଦ୍ରା କିଛି ଅଛି, ତତ୍ସହିତ ପୁରୁଣା ମୁଦ୍ରା କିଛି ଥିଲା ଆଜ୍ଞା।
ଆଚ୍ଛା, ସେ ସବୁ ମୁଁ ବାଡ଼େଇକି ସବୁ ଆପଣଙ୍କୁ ଆଦାୟ କରିଦେବି।
ଆଜ୍ଞା, ଆଜ୍ଞା।
ଆପଣ ବର୍ତ୍ତମାନ ଯାଆନ୍ତୁ।
ଆଉ ଦଫା ଖୁନ୍ଦି ଦିଅନ୍ତୁ। ଆରେ ମତେ ବାକି ମାଗୁଛି, ମୁଁ ଖାଲିଟାରେ ନଣ୍ଡା ହେଇଛି କି? ଖାଇକି ନଣ୍ଡା ହେଇଛି, ଖାଇବି ସବୁ ଖୋଳ କରିଦେବି। ମତେ 5000 ମାଗୁଛି, 5000 ଟୋଟାଲ ନଣ୍ଡା କରିଦେବି ଯା।
କେସ୍ ଦିଆହବ।
ବାକି ଦେବିନି।
କେସ୍ ଦିଆହବ।
ବାକି ଦେବିନି।
କେସ୍ ଦିଆହବ।
ମୁଁ ବାକି ଦେବିନି।
କେସ୍ ଦିଆହବ।
ମୁଁ ବାକି ଦେବିନି।
କେସ୍ ଦିଆହବ।
ବାକି ନାହିଁ।
କେସ୍ ଦିଆହବ।
ବାକି ନାହିଁ।
ହେ ଭଗବାନ, ନୂଆ ଦୋକାନଟା ଦେଇଛି, କେମିତି କଣ ବେପାର ଟିକେ ହବ।
ଆଚ୍ଛା, ଦୋକାନଟା ହେଲା କି? ଆଚ୍ଛା, ଭଲ ହେଲା, ଭଲ ହେଲା।
ପିସା ନମସ୍କାର।
ନମସ୍କାର, ନମସ୍କାର। ସୁବିଧା ଏଠି ପାଖରେ, ଘର ପାଖରେ, ଜିନିଷପତ୍ର ସାମଗ୍ରୀ ନେବା ପାଇଁ ଭଲ ହେଲା। କିନ୍ତୁ ବାବା, ଗୋଟେ କଥା କହିବି।
ହଁ।
ଏଠି ଲୋକ ଭଲ ନାହାନ୍ତି, ଟିକେ ବାକି ଫାକି ଯଦି ନଦବ ତାହେଲେ ମଣିଷ ହେଇଯିବ।
ନା ନା, ମୁଁ
ହେଲା? ବାକି କାହାକୁ ଦବା, ସମ୍ପର୍କ ଭାଙ୍ଗିଯାଉ, ବାକି ଆସିଲି, ସମୟ ସୁବିଧା ଦେଖି କିଛି ସାମଗ୍ରୀ ନେବି ଆଉ।
ନାଇଁ। ବାକି ନାହିଁ, ବାକି ନାହିଁ।
ବାକି ନାହିଁ, ବାକି ନାହିଁ।